ନିଶ୍ଚିନ୍ତକୋଇଲି ବ୍ଲକ କାଟିକଟା ବଜାରରେ ଏକ ତେଲ ଟ୍ୟାଙ୍କର ଦୁର୍ଘଟଣାରେ ଜଣେ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ସାଲେପୁର ପୂର୍ତ୍ତ ଓ ଗୃହ ନିର୍ମାଣ ଅଧୀନରେ ଶୁକରପଡ଼ା ଡାକ ବଙ୍ଗଳା ରହିଛି। ଏହି ବଙ୍ଗଳା ତଦାରଖ ଦାୟିତ୍ୱରେ ସୂର୍ଯ୍ୟମଣି ମଲ୍ଲିକ ରହିଥିଲେ। ଶ୍ରୀ ମଲ୍ଲିକ ଆଜି ଅପରାହ୍ନରେ କାଟିକଟା ବଜାରରେ କଟକ ଚାନ୍ଦବାଲି ରାସ୍ତା ପାରି ହେଉଥିଲେ। ଏହି ସମୟରେ ପାରାଦୀପରୁ କଟକ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ତେଲ ଟ୍ୟାଙ୍କର ଗାଡ଼ି ନମ୍ବର OR 25 B 3849 ତାଙ୍କୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସ୍ଥାନୀୟ ଲୋକେ ତେଲ ଟ୍ୟାଙ୍କରଟିକୁ ଧରି ନିଶ୍ଚିନ୍ତକୋଇଲି ଥାନା ପୋଲିସର ଜିମା ଦେଇଛନ୍ତି। ନିଶ୍ଚିନ୍ତକୋଇଲି ଥାନା ପୋଲିସ ତାଙ୍କର ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ପଠାଇଛି। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ।